କଟକରେ ଆୟତ୍ତ ହେଲା ନିଆଁ। ଦୀର୍ଘ 4 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ କଟକ ଚୌଧୁରୀ ବଜାର ଲୁଗା ଦୋକାନରେ ଲାଗିଥିବା ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ନିଆଁ ଲାଗି କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ବିଲ୍ଡିଂରେ ଫାୟାର ସେଫ୍ଟି ବ୍ୟବସ୍ଥା ନଥିଲା। ଘଟଣାସ୍ଥଳରେ କଟକ ଜିଲ୍ଲାପାଳ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଅଗ୍ନିଶମ ବାହିନୀର କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ଜିଲ୍ଲାପାଳ। ଏକ ବଡ଼ ଅଘଟଣରୁ ଆଖପାଖ ବିଲ୍ଡିଂ ବର୍ତ୍ତି ଯାଇଥିବା କହିଛନ୍ତି ଜିଲ୍ଲାପାଳ। ଆଗକୁ ବ୍ୟବସାୟ ପ୍ରତିଷ୍ଠାନର ଅଗ୍ନି ନିର୍ବାପକ ବ୍ୟବସ୍ଥାର ଯାଞ୍ଚ ହେବ। ପ୍ରଥମେ ତଳ ମହଲାରେ ନିଆଁ ଲାଗିବା ପରେ ଉପର ମହଲାକୁ ବ୍ୟାପିଥିଲା। ନିଆଁ ଲିଭା କାର୍ଯ୍ୟରେ 7ଟି ଦମକଳ ଗାଡ଼ି ଏବଂ 20ରୁ ଅଧିକ କର୍ମଚାରୀ ନିୟୋଜିତ ହୋଇଥିଲେ। ସ୍କାଇଲିଫ୍ଟ ସାହାଯ୍ୟରେ ନିଆଁ ଲିଭାଯାଇଥିଲା। ବିଲ୍ଡିଂ ଭିତରେ ଯାଞ୍ଚ କରୁଛନ୍ତି ଅଗ୍ନିଶମ ବାହିନୀ। ସର୍ଟ ସର୍କିଟରୁ ଦୋକାନରେ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି।
ଯେଉଁ କ୍ଷୟକ୍ଷତି ହେଲା, କାହିଁକି ଏଭଳି ଗୋଟେ ଫାୟାର ଆକ୍ସିଡେଣ୍ଟ ହେଲା, ତାର ସେମାନେ ଅନୁଧ୍ୟାନ କରିକି ଆମକୁ ଜଣେଇବେ ଏବଂ ଯେଉଁଟାକି ଆମେ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରେଇବୁ ଯେ ସେମାନେ ଫାୟାର ଫାଇଟିଂର ଯାହା ବନ୍ଦୋବସ୍ତ କରିବେ। ବର୍ତ୍ତମାନ ଏଇଭଳି ଇନସିଡେଣ୍ଟ ପରେ ଆମେ ଫାୟାର ଫାଇଟିଂ ମେଜର୍ସକୁ କଡ଼ାକଡ଼ି ଭାବରେ ଲାଗୁ କରିବା ପାଇଁ ବାଧ୍ୟ ହେବୁ।
ଏବଂ ନିୟନ୍ତ୍ରଣ ପୁରା 100% ନିୟନ୍ତ୍ରଣକୁ ଆସିଗଲାଣି। ଆମେ ତା'ର ଅନୁଧ୍ୟାନ କରିବୁ ପ୍ରକୃତରେ କ'ଣ କାରଣ ପାଇଁ ଏଭଳି ଏକ ବିପର୍ଯ୍ୟୟ ଘଟିଲା ଏବଂ ଏଟା ଯେମିତି ପୁନର୍ବାର ରିପିଟେସନ୍ ନ ହେବ, ସେ କ୍ଷେତ୍ରରେ ଆନୁଷଙ୍ଗିକ ଭାବରେ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ ଏବଂ ଆର ଡିଫେକ୍ଟ କ'ଣ କ'ଣ ଥିଲା, କ'ଣ ପାଇଁ ଏ ଫାୟାର ଇନସିଡେଣ୍ଟ ଘଟିଲା, ସର୍ଟ ସର୍କିଟ୍ କି କ'ଣ କ'ଣ କାରଣ ହୋଇପାରେ, ତାକୁ ଅନୁଧ୍ୟାନ କରି ଆମେ ବିହିତ ପଦକ୍ଷେପ ନେବୁ। କାରଣ
ଦେଖନ୍ତୁ, ନିଆଁଟା ଏବେ ସମ୍ପୂର୍ଣ୍ଣ ଭାବେ ଲିଭିଯାଇଛି। ଆମେ ଆଉ ଟିକେ ଚେକ୍ କରୁଛୁ। ତାପରେ ନେକ୍ସଟ ଆମେ ତାକୁ ଦେଖିବୁ ଫାୟାରର କାରଣଟା କ'ଣ ଥିଲା, ତାପରେ କେତେ କ୍ଷୟକ୍ଷତି ହେଇଛି, ତାକୁ ନେଇକି କାର୍ଯ୍ୟକ୍ରମ କରାଯିବ।
1.5 କୋଟିରୁ 2 କୋଟି ମାଲ ଥିଲା, କିଛି ନାହିଁ, ସବୁ ପୋଡ଼ିଗଲାଣି। ଫର୍ଣ୍ଣିଚର ମାଲ ସବୁ ପୋଡ଼ିଗଲା। ମୁଁ ଜାଣିନି ଆଜ୍ଞା, ମୋ ବାହାରେ ଗୋଟେ ଲେଡ଼ିଜ୍ ଫୋନ୍ କଲା, ଆପଣ ଦୋକାନରୁ ଧୂଆଁ ବାହାରୁଛି। ମୁଁ ଘରୁ ଆଇଲି।